ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସି ପହଞ୍ଚିଛୁ କାକଟପୁର କୁତାମଚଣ୍ଡୀ, ମୋ ଏରିଆ କାକଟପୁର କୁତାମଚଣ୍ଡୀରେ ଆମେ ଆସି ପହଞ୍ଚୁ। କାକଟପୁର ହାଇସ୍କୁଲ 2004 ମସିହାର ବ୍ୟାଚ୍ ଫିଷ୍ଟ। ତ ସବୁ ଯାକ ମୋର ସାଙ୍ଗସାଥି ଆସି ଏଇଠି ପହଞ୍ଚନ୍ତି। ତ ମୁଁ ଆସି ବି ପହଞ୍ଚିଛି। ବହୁତ ଦୂର ବାଟରୁ ଆସିବାକୁ ପଡ଼ିଛି, ବଟ୍ କୋରାପୁଟ ଯେହେତୁ ମୋର ଯାତ୍ରା ପାର୍ଟି ଅଷ୍ଟଶମ୍ଭୁ ଏବେ କୋରାପୁଟରେ ଅଛି, ତ ମୁଁ ଆସି କୋରାପୁଟର ଆମ ଗାଁରେ ଆସି ପହଞ୍ଚି। ଆଜି ଆମର ବ୍ୟାଚ୍ ଫିଷ୍ଟ ଅଛି। ତ ଯଦି ବି ଆପଣମାନଙ୍କୁ ଆମ ବ୍ୟାଚ୍ ଫିଷ୍ଟର ଭିଡ଼ିଓଟି ଭଲ ଲାଗେ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ ଆଜ୍ଞା, କ୍ରେଜି ଦୀକ୍ଷା ଅଫିସିଆଲ୍ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ସବୁ ଯାକ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ, ଆମେ ଯିବା କୁତାମଚଣ୍ଡୀ ବ୍ୟାଚ୍ ଫିଷ୍ଟ ଆମର। ହଁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଇଏ ହେଉଛି କୁତାମଚଣ୍ଡୀର ଦୃଶ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଆଜି ବି ଆହୁରି ଗୋଟେ ଫିଷ୍ଟ ବି ହେଉଛି, ଯେଉଁଟାକି ଆମର ଉକୁଳେଇ କଲେଜ, ଅସ୍ତରଙ୍ଗ ଉକୁଳେଇ ଯେଉଁ କଲେଜ ଅଛି, ସେ ପିଲାମାନେ ଆଜି ଏଠି ବି ବ୍ୟାଚ୍ ଫିଷ୍ଟ କରୁଛନ୍ତି। ଆମର ବି ହେଉଛି। ଏମିତି ଆହୁରି ବି ଅନେକ ଗୁଡ଼ିଏ ଲୋକ ବାହାରୁ ବି ଆସୁଛନ୍ତି ଏଠି ବଣଭୋଜି କରିବା ପାଇଁ। ଏଠି ବହୁତ ବଡ଼ ଭାବରେ ବଣଭୋଜି ହୁଏ। ଏଇ ବଣଭୋଜି ଆପଣମାନେ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ପୁରା ଏରିଆଟା ପୁରା ବଣମୟ। ଏଠି ସବୁ ଫିଷ୍ଟ କରିବା ପାଇଁକି, କୁତାମଚଣ୍ଡୀ ପାଖରେ ଫିଷ୍ଟ କରିବା ପାଇଁ ବହୁତ ସୁନ୍ଦର ଜାଗାଟା। ଆପଣମାନେ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେମିତି ଆମର ଏଠି ବ୍ୟାଚ୍ ଫିଷ୍ଟ ହେଉଛି। ଆଉ ଆପଣମାନେ ବି ସମସ୍ତେ ଯଦି କିଏ ବି ଆସନ୍ତି, କାକଟପୁର ଆସୁଛନ୍ତି, ତ ଫିଷ୍ଟ କରିବା ପାଇଁ କୁତାମଚଣ୍ଡୀ ପାଖକୁ ଆସନ୍ତୁ। ବହୁତ ବଢ଼ିଆ ସୁନ୍ଦର ଜାଗା। ଏଠି ସୁନ୍ଦର ଭାବରେ ସବୁ ଜିନିଷ ମିଳୁଛି। ସବୁ ଜିନିଷ ବି ଭଡ଼ାରେ ବି ଏଠି ମିଳୁଛି। ଆପଣମାନେ ଆସିବେ ଏବଂ ଫିଷ୍ଟ ବି କରିପାରନ୍ତି। ତ ଦେଖୁଛନ୍ତି, ଇଏ ହେଉଛି ସେଇ କୁତାମଚଣ୍ଡୀର ଦୃଶ୍ୟ। ମୁଁ ଆପଣମାନେ ସମସ୍ତଙ୍କୁ ଦେଖାଉଛି। ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ହେଉଛି କୁତାମଚଣ୍ଡୀ ମନ୍ଦିର, ଯେଉଁ ମାଆଙ୍କ ମନ୍ଦିର ଅଛି କୁତାମଚଣ୍ଡୀ କାକଟପୁର। ଆପଣ ସମସ୍ତେ ଦେଖନ୍ତୁ, ଏଠି ହେଉଛି କୁତାମଚଣ୍ଡୀ ମାଆଙ୍କ ମନ୍ଦିର। ଏଇଠି ମାଆଙ୍କର ଇଏ ପୁରାପୁରି। ବହୁତ ସୁନ୍ଦର ଜାଗାଟିଏ କାକଟପୁର କୁତାମଚଣ୍ଡୀ। କହିବାକୁ ଗଲେ ଆମର ଏଠିକାର ବହୁତ ପ୍ରସିଦ୍ଧ, କାହିଁକିନା ଚାରିଆଡ଼ୁ ବହୁତ ବହୁତ ଆଡ଼ୁ, ଚାରିଆଡ଼ୁ ଲୋକମାନେ ଆସନ୍ତି ଏଇଠି କୁତାମଚଣ୍ଡୀକି ରୋଷେଇ କରିବା ପାଇଁକି। ଏମିତିକି ସ୍କୁଲ କଲେଜ ମାନଙ୍କରେ ସମସ୍ତେ ବି ଏଇଠି କୁତାମଚଣ୍ଡୀ ପାଖରେ ରୋଷେଇ କରନ୍ତି। କୁତାମଚଣ୍ଡୀ ଗୋଟେ ଏତେ ସୁନ୍ଦର ଜାଗା ଏବେ ହେଇଯାଇଛି ଆମ କାକଟପୁରରେ। ସେଠି ପ୍ରତିଦିନ ଦେଖିବେ ଆପଣମାନେ, ଭୋଜି ନିହାତି ନା ନିହାତି ହେଉଥିବ। ଯଦି ବି ଆପଣମାନେ କେବେ କୁତାମଚଣ୍ଡୀ ଆସିନାହାନ୍ତି, ସୋ ପ୍ଲିଜ୍ ଆମେ ବି ଆପଣମାନଙ୍କୁ ଅନୁରୋଧ କରୁଛୁ, କୁତାମଚଣ୍ଡୀ ଥରୁଟିଏ ଆସନ୍ତୁ ଏବଂ କୁତାମଚଣ୍ଡୀ ପାଖରେ ରୋଷେଇବାସ କରନ୍ତୁ। ଦେଖିବେ କେତେ ଆପଣ ସୁନ୍ଦର ଲାଗିବ। ତ ଏବେ ଆମ ବ୍ୟାଚ୍ ଫିଷ୍ଟ ହେଇଥିବା ସାଙ୍ଗରେ ଯେଉଁ ଅସ୍ତରଙ୍ଗ କଲେଜର ଯେଉଁ ଆମର ଅଛି ଉକୁଳେଇ କଲେଜ, ଉକୁଳେଇ କଲେଜର ଯେଉଁ ପିଲାମାନେ ବି ଆସିଥିଲେ ସେଠି ବ୍ୟାଚ୍ ଫିଷ୍ଟ କରିବା ପାଇଁକି। ବହୁତ ସୁନ୍ଦର ଭାବରେ ବ୍ୟାଚ୍ ଫିଷ୍ଟ ହେଇଥିଲା।
हाय दोस्तों, ବ୍ୟାଚ୍ 2004 ବ୍ୟାଚ୍, ସମସ୍ତେ ଲାଇକ୍ ଆଣ୍ଡ ସେୟାର କରିବେ।
ଏବେ ଆମର ଦେଖୁଛୁ, ଆମର ଏବେ ରୋଷେଇ ତ ଆରମ୍ଭ ହେଇଯାଇଥିଲା। ରୋଷେଇ ଆମର ଏବେ ପାଖାପାଖି ଅଧା ଅଧି ହେବା ପର୍ଯ୍ୟନ୍ତ ହେଇଗଲାଣି, କାହିଁକିନା ସବୁ ଏବେ ଛଣାଛଣି ଚାଲିଛି। ଯାହା ହଉ, ଆମର ରୋଷେଇ, ଆମର ବି ଆହୁରି କିଛି ସାଙ୍ଗମାନେ ଆସିନାହାନ୍ତି। ଏବେ ସମସ୍ତେ ଆମର ଆଉ ଯେଉଁ ଅଳ୍ପ କିଛି ସାଙ୍ଗମାନେ ଅଛନ୍ତି, ଆସି ପହଞ୍ଚିଯିବେ। ତ ସମସ୍ତେ ସମସ୍ତଙ୍କ କର୍ମ ଜୀବନ ଭିତରେ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ଆସିପାରି ନାହାନ୍ତି। ଯଦି ବି ତ ଆହୁରି କିଛି ଅଧା ସାଙ୍ଗ ରହିଯାଇଛନ୍ତି, ସେମାନେ ଯେହେତୁ ବାହାରେ ଚାକିରି କରିଛନ୍ତି, ସେମାନେ ବି ଆସି ପହଞ୍ଚି ପାରୁନାହାନ୍ତି। ତ ଯଦି ସେମାନଙ୍କୁ ଆମ ଏଇ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚି ପାରିଲା, ସେମାନେ ଦେଖିକି ଯଦି ଖୁସି ହେଇପାରିଲେ, ନେକ୍ସଟ ଇୟର୍ ଯଦି ଆମ ସହିତ ଆସିକି ସାମିଲ ହୁଅନ୍ତି, ତ ଆମ ସହିତ ଆଗ ଯୋଗାଯୋଗ କରନ୍ତୁ, ଆସନ୍ତୁ। କାରଣ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ସବୁ ସାଙ୍ଗମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଆମ ସହିତ ହାତ ମିଳାନ୍ତୁ, ଆମ ସହିତ ପୁରା ଏନ୍ଜୟ କରନ୍ତୁ। ଇଏ ହେଉଛି ଆମର ଗୋଟେ ଛୋଟକାଟିଆ ପାର୍ଟି। କେହି ଦେହକୁ ନେବେନି ଏବଂ ଖରାପ ଭାବିବେନି। ଆମେ ସେମିତିକା ନୁହେଁ, କିନ୍ତୁ ଦିନେ ଅଧେ ଗୋଟେ ଖୁସିବାସ ପାଇଁ ଇଏ ହେଉଛି ଗୋଟେ ଆମର ମଜାମସ୍ତି। ଆପଣମାନେ ଭାବିବେନି ଯେ ଆମେ ସେଇଭଳିଆ ବୋଲିକି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଦେଖନ୍ତୁ, ଇଏ ଏମିତି ଗୋଟେ ଛୋଟକାଟିଆ ଆମର ପାର୍ଟି। କେହି ଖରାପ ଭାବିବେନି, କେହି ଦେହକୁ ନେବେନି ସାଙ୍ଗମାନେ। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ବା ମୋର ଯେତକ ଭ୍ୟୁସ୍ ଅଛନ୍ତି ବା ଦର୍ଶକ ଅଛନ୍ତି, ସେମାନେ କେବେ ବି ଖରାପ ଭାବନ୍ତୁନି। ଇଏ ହେଉଛି ଆଜିର ଗୋଟାଏ ଦିନର ଖୁସି, କାହିଁକିନା ଖୁସି ତ ସବୁଦିନ ଆସେନି। ଏମିତି ଦିନେ ଦିନେ ଆମକୁ ମଜାମସ୍ତି କରିବାକୁ ପଡ଼େ। ଯେହେତୁ ଆମେ ବାହାରକୁ ଆସୁଛେ, ଆଗ ଖୁସି କରିବା, ମଜାମସ୍ତି ଟିକେ କରିବା। ତ ଏବେ ଆମେ ସମସ୍ତେ ସବୁ ଯାକ ସାଙ୍ଗ ଆସି ପାଖାପାଖି ପହଞ୍ଚି ଯାଇଛୁ। 20 ଜଣ ବର୍ତ୍ତମାନ ଆମେ ଆସିକି ଏଠି ଏକଜୁଟ ହେଇଛୁ। ତ ଆମ ଗ୍ରୁପରେ ଅଛନ୍ତି ଟୋଟାଲ 35 ଜଣ, 45 ଜଣ ପାଖାପାଖି ଅଛନ୍ତି, କିନ୍ତୁ ଆମେ 20 ଜଣ ଆଜି ସାଙ୍ଗସାଥି ହେଇଛୁ। ତ ଇଏ ହେଉଛନ୍ତି ଆମର ପ୍ରଶାନ୍ତ ବାବୁ। ତାଙ୍କୁ ଜବରଦସ୍ତି ସାଙ୍ଗ କହୁଛନ୍ତି, କ'ଣ କରିବା ଥାଳ ଭାଇ, ସେ ଯଦି ନ ନେଉଛି ନ ନେଉ, ତାକୁ ବାଧ୍ୟ କରନି। ତ ସେଥିପାଇଁ ଦେଖ, ଆମର ଏବେ ସମ୍ପୂର୍ଣ୍ଣ ଏବେ ଯେତେବେଳେ ରୋଷେଇବାସ ସରିବା ପୂର୍ବରୁ ଆମର ଗୋଟେ ବଳିଆ ବାବୁ, ଯିଏ ଆମର ଦାୟିତ୍ୱରେ ନେଇଥିଲେ, ଭୋଜି ଆରେଞ୍ଜମେଣ୍ଟ କରିଥିଲେ, ବଳିଆ ଆଉ ଜଗା ଦୁଇ ଜଣ କରିଥିଲେ। ତ ସେଇ ଦୁଇ ଜଣଙ୍କର ଏବେ ଆଲୋଚନା ଚାଲିଛି ପିଲାମାନଙ୍କ ସହିତ। ସେମାନେ ଆଗ ଆଲୋଚନା କରୁଛନ୍ତି, କାହିଁକିନା ଆଲୋଚନା ଆଗ ପ୍ରଥମ ହେବା ଦରକାର, କାହିଁକିନା ଆଗକୁ ଏଇଟା କେମିତି ବଡ଼ ହେବ ଆଉ କେମିତି ସବୁ ପିଲା ଆସି ପହଞ୍ଚିବେ। ଆଉ ଏମିତିକି ଆମେ ପ୍ରପୋଜାଲ୍ ରଖିଛୁ, ଆ ପରେ ଫ୍ୟାମିଲି ଆଣିକି ପହଞ୍ଚେଇବୁ, କାରଣ ସମସ୍ତେ ତ ଏବେ ମ୍ୟାରେଜ୍ ଆମେ ହେଇସାରିଛୁ। ଯେହେତୁ ଆମର 2004ର ଏଇଟା ବ୍ୟାଚ୍ ଫିଷ୍ଟ, କ୍ଲାସମେଟ୍ ପିଲାମାନେ ଆମେ ସମସ୍ତେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ କେମିତି ଫ୍ୟାମିଲି ଧରି ଆସିପାରିବା, ସେଇଟା ହେଉଛି ଆମମାନଙ୍କର ଦାୟିତ୍ୱ। ତ ସାଙ୍ଗସାଥିମାନଙ୍କର ଇଏ ହେଉଛି ଗୋଟେ ଖୁସି, ନାଚିବା ଏବଂ ଭୋଜି କରିବା। ନାଚ ହେଉଛି ପ୍ରଥମ ଗୋଟେ ମୁଖ୍ୟ କାରଣ। ଭୋଜିରେ ନାଚଟା ନିହାତି ଦରକାର। ନାଚ ନହେଲେ ଭୋଜି ହେଇପାରିବନି। ଯେମିତି ଗୋଟେ ବରଯାତ୍ରୀ ଗଲେ ଯେମିତି ନାଚ ଦରକାର, ସେଇଭଳିଆ। କାହିଁକି ନା ସାଙ୍ଗସାଥିମାନେ ଟିକେ ଟିକେ ଯେତେବେଳେ ଏନ୍ଜୟ କରିଥାନ୍ତି, ସେତେବେଳେ ନାଚଟା ଆବଶ୍ୟକ ଥାଏ ନିହାତି ଆମମାନଙ୍କ ଭିତରେ। ଇଏ ଗୋଟେ ଖୁସିର ଗୋଟେ ମାନେ କହିବାକୁ ଗଲେ, ଯାହା ହଉ, ଆମେ ସମସ୍ତେ ମିଳିମିଶି ଟିକେ ଖୁସି ହେଇକି ନାଚିଲୁ। ନାଚି ସାରିଲା ପରେ ସମସ୍ତେ ଫେର ଗଲୁ ଭୋଜି ଖାଇବା ପାଇଁ। କିନ୍ତୁ ତା ଭିତରେ ଆମର ଯେଉଁ ଅସ୍ତରଙ୍ଗ କଲେଜ ଯେଉଁ ଥିଲା, ସାର୍ ଥିଲେ, ଯାହା ସେ ଆମକୁ ଟିକେ ଆମ ସହିତ ବି ନାଚୁଥିଲେ, ଯାହା ଆମକୁ ବହୁତ ଖୁସି ଲାଗିଲା। ସାର୍ ଆମ ସହିତ ମିଶିକିରି ନାଚିଛନ୍ତି।
ଆମକୁ ଯଦି ବି ନାଚ ନ ଆସେ, ଆପଣମାନେ ଦେଖୁଛନ୍ତି, ଆମେ ଏମିତି ଟିକେ ଛୋଟକାଟିଆ ନାଚ କରି ମଜାମସ୍ତି କରୁଛୁ। ଏହା ହେଉଛି ଆମର ଗୋଟେ ଏଣ୍ଟରଟେନମେଣ୍ଟ, ମଜାମସ୍ତି। ଏହା ମଜାମସ୍ତି ଆମକୁ ବହୁତ ସୁନ୍ଦର ଲାଗେ, କାରଣ ଆମକୁ ଏତେ ନାଚ ଜଣା ନାହିଁ ମ, ଆମେ ଗଲେ ସେମିତି ଗୋଟେ ଖାଲି ଡେଇଁ ପଡ଼ୁଛୁ ନା। ଆଉ ଯାହା ହଉ, ତଥାପି ଆମର ସେମିତି ଡେଇଁବା ଭିତରେ ଆମକୁ ଗୋଟେ ଖୁସି ଏଇଟା। ତ ସେଇ ଖୁସି ଭିତରେ ଆମର ସବୁ ସାଙ୍ଗସାଥିମାନେ ଦେଖୁଛନ୍ତି କେଉଁ ଭଳିଆ ମଜାମସ୍ତି ପୁରା କରୁଛନ୍ତି।
ଓହୋ, ନାଚି ନାଚି ପୁରା ଦେହ ହାତ କ'ଣ ହେଇଗଲା। ଓ ଭାଇ, କି ନାଚ! ନାଚି ନାଚି ପୁରା ଦେହ ହାତ ଆମର କ'ଣ ହେଇଗଲାଣି। ଚାଲ,
ଏଇ ମଜାମସ୍ତି ଭିତରେ ଚାଲନ୍ତୁ ଆମେ ଏବେ ଯିବା ଖାଇବା, କାରଣ ସବୁ ମଜାମସ୍ତି ଭିତରେ ନିହାତି ଖାଇବାଟା ଆବଶ୍ୟକତା ରହିଛି, କାରଣ ବହୁତ ଟାଇମ୍ ବି ହେଇଗଲାଣି। ଆଜି ଦିନ 3ଟା ବାଜିଗଲାଣି। ତ ଯଦି ଦିନ 3ଟା ବାଜିଗଲାଣି ଯେତେବେଳେ, ଆମେ ସମସ୍ତେ ଏବେ ବସିଲୁ ଏକଜୁଟ ହେଇ ଖାଇବା ପାଇଁକି। ଭାଇ ଚାରା ଭାଇର ଖୁସି, ଏଇଟା ହେଉଛି ସାଙ୍ଗସାଥିର ଖୁସି। ୟାଠାରୁ ଖୁସି ଆଉ ବୋଧେ ଜୀବନରେ କେଉଁଠି ନାହିଁ ମୁଁ ଭାବିବି, କାରଣ ଯେଉଁମାନେ ବି ସାଙ୍ଗସାଥି ପୁରା ଏକଜୁଟ ହେଇକି ଅଛନ୍ତି ନା, ତାଙ୍କର ଖୁସି ପୁରା ନିଆରା ଖୁସି। ପ୍ରକୃତ ସତ କଥା କହୁଛି ସାଙ୍ଗମାନେ, ଖୁସି ସେତିକି ବେଳେ ଆସେ ଯେତେବେଳେ ସାଙ୍ଗସାଥିମାନେ ଆମେ ସମସ୍ତେ ତ ଗୋଟେ ଜାଗାରେ ଏକଜୁଟ ହେଇଯାଏ ନା, ସେତେବେଳେ ବହୁତ ଖୁସି ଲାଗେ। ଏତେ ଖୁସି ଲାଗେ ଯେ ପୁରା ସୀମା ବାହାରେ। ଆଉ ସେଇ ଖୁସିକି କଣ୍ଟ୍ରୋଲ ବି ବେଳେବେଳେ କରି ହୁଏନି, କିନ୍ତୁ ତଥାପି ଆମମାନଙ୍କୁ ସମସ୍ତଙ୍କୁ ସହଯୋଗ ଏବଂ ଖୁସି। ଆହୁରି ଦେଖନ୍ତୁ, ତା ଭିତରେ ବି ଖାଇବା ସରିଲା ପରେ ବି ଟିକେ ଫେର ମଜାମସ୍ତି କରିବା ପାଇଁ ଆମ ପିଲାମାନେ ଫେର ଦୌଡ଼ି ଯାଇଛନ୍ତି, କାରଣ ଇଏ ହେଉଛି ଗୋଟେ ବର୍ଷକର ଗୋଟିଏ ଦିନର କଥା। କାରଣ ଆ ପରେ ହେଉଥିବ ଆଉ ଦିନ ଆସିବ ନ ଆସିବ, କିଏ ହେଉଥିବ ଥିବ ନଥିବ, ସେଇଟା ତ ପର କଥା, ଭଗବାନଙ୍କ ଆଶୀର୍ବାଦର କଥା, ଆମେ ତ କହିପାରିବାନି। ତ ଆମେ ଏବେ ସମସ୍ତେ ତ ଏକଜୁଟ ହେଇସାରିଲେ, ଶେଷ ମୁହୂର୍ତ୍ତର ଗୋଟେ ଶେଷ ସେଲ୍ଫି ଆମମାନଙ୍କର ସହିତ, କାରଣ ଆପଣମାନେ ସମସ୍ତେ ଦେଖୁଛନ୍ତି ଆମର ଇଏ ହେଉଛନ୍ତି ସାଙ୍ଗସାଥି। ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ channel like, comment, share କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ହଉ ସାଙ୍ଗସାଥିମାନେ, ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଆଗାମୀ ବର୍ଷ ଆମେ ଫେର ଥରେ ଆଉ ଥରେ ଦେଖା ହେବା। ଜୟ ଜଗନ୍ନାଥ।
ନମସ୍କାର। ତ ଏବେ ଆମର ଭୋଜି ଏବେ ସରିଗଲା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା official YouTube channel like, comment, share କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।
And sharply escalated.